ଆରେ ଇଏ ଯଦି ଲକ୍ଷ୍ମୀ ନୁହନ୍ତି, ତାହେଲେ ମୋତେ ଗୋଟେ କଥା କୁହ, ରିଚା ଯେତେବେଳେ ମୋତେ ସମାଧି ଦେଇଥିଲା, ଇଏ କେମିତି ମୋତେ ଖୋଜିକି ପାଇଥିଲେ?
ତୁ ଅଶୁଭ କାମ କଲେ ଠିକ, କିନ୍ତୁ ମୁଁ କହିଦେଲେ ମୋ କଥାଟା ଅଶୁଭ ହେଇଗଲା ନାଇଁ? ବଢିଆ ବଢିଆ ବଢିଆ।
ବାସ୍ ରିଚା! ଚୁପଚାପ ଛିଡ଼ା ହୁଅ। ତମେ କ'ଣ ଆଉ ଏ ଘର ପାଇଁ କେତେ ଭଲ ଚିନ୍ତା କର, ସେ କଥା ମୋତେ ବେଶ ଭଲ ଭାବରେ ଜଣା। ତମମାନେ ଇଏ ରିଚାର ଅସଲ ପରିଚୟ ବିଷୟରେ ଜାଣିବାକୁ ଚାହୁଁଛ, ତାହେଲେ ଶୁଣ।
ଆଜି ଯଦି ମୋ ଚେହେରା ଚେଞ୍ଜ ହେଇଛି ନା,
ତାର କାରଣ ହଉଛି ଏଇ ରିଚା। କାହିଁକି ନା ମତେ ଗୁଳି ମାରି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲା ଏଇ ରିଚା। ଆଉ ତାପରେ ମତେ କାରରେ ବସେଇ ସେଥିରେ ବମ୍ ବ୍ଲାଷ୍ଟ କରେଇଛି ଏଇ ରିଚା। ଆଉ ମୁଁ ମରିଯାଇଛି ବୋଲି ଭାବି ମତେ ପାଣିରେ ଭସେଇଥିଲା ଏଇ ରିଚା। ଆଜି ଯଦି ଦୁନିଆ ଆଗରେ ମତେ କ୍ରିମିନାଲ ଆଖ୍ୟା ମିଳିଛି ନା, ତାର କାରଣ ବି ହଉଛି ଏଇ ରିଚା। ହେଲେ ଆଜି ଯଦି ମୁଁ ବଞ୍ଚିକି ତମମାନଙ୍କ ସାମ୍ନାରେ ଛିଡ଼ା ହେଇଛି ନା, ତାହେଲେ ତା ପଛରେ ଜଣଙ୍କର ହିଁ ହାତ ଅଛି। ସିଏ ହିଁ ମୋ ଜୀବନ ବଞ୍ଚେଇଛନ୍ତି। ସିଏ ଆଉ କେହି ବି ନୁହନ୍ତି, ସିଏ ତମମାନଙ୍କର ଡକ୍ଟର ଶୁଭ। ମାନେ ମୋ ଲକ୍ଷ୍ମୀ। ଲକ୍ଷ୍ମୀ ତାଙ୍କ ଜୀବନକୁ ବାଜି ଲଗେଇ ମୋତେ ସେ ଆଦିବାସୀ ଅଞ୍ଚଳରୁ ଆଣି ହସ୍ପିଟାଲରେ ଆଡମିଟ୍ କରେଇଥିଲେ। କିନ୍ତୁ ହସ୍ପିଟାଲ ବି ନା ମୋତେ କିଡନାପ କରାଯାଇଥିଲା। ଆଉ ମୋତେ କିଡନାପ କରିଥିଲା ଏଇ ରିଚା। ଜାଣିଛ ଜେଜେମା, ଏ ରିଚା ମୋତେ ହସ୍ପିଟାଲରୁ କିଡନାପ କରି ମୋ ସହିତ କ'ଣ କରିଥିଲା? ମୋତେ ଜିଅନ୍ତା ସମାଧି ଦେଇଥିଲା। ଏ ଅନୁରାଗ, ଆରେ ତୁ କିଛି ବୁଝିପାରୁଛୁ ତ ଏ ରିଚା କେତେ ନୃଶଂସ? ଆରେ ମୋ ଲକ୍ଷ୍ମୀଙ୍କ ଭାଗ୍ୟ ବଳରେ ନା ମୁଁ ବାରମ୍ବାର ବଞ୍ଚି ଯାଉଛି, ନହେଲେ ତ ଏ ଅକ୍ଷୟ ପଟ୍ଟନାୟକର ନାଁ କେବେଠୁ ଲିଭି ସାରନ୍ତାଣି, କେବେଠୁ। କାହା ପାଇଁ ସେ ଶୁଭ ହେଇଥାଇପାରନ୍ତି, କିନ୍ତୁ ମୋ ପାଇଁ ଆଉ ମୋ ଘର ପାଇଁ ସିଏ ହେଉଛନ୍ତି ମୋ ଲକ୍ଷ୍ମୀ, ମୋ ଲକ୍ଷ୍ମୀ। ଆରେ ଇଏ ଯଦି ଲକ୍ଷ୍ମୀ ନୁହନ୍ତି, ତାହେଲେ ମୋତେ ଗୋଟେ କଥା କୁହ, ରିଚା ଯେତେବେଳେ ମୋତେ ସମାଧି ଦେଇଥିଲା, ଇଏ କେମିତି ମୋତେ ଖୋଜିକି ପାଇଥିଲେ? ଯେତେବେଳେ ଯୋଉଠି ବି ଅସୁବିଧାରେ ପଡ଼ିଛି, ମୋ ଲକ୍ଷ୍ମୀଙ୍କୁ ମୁଁ ଅନୁଭବ କରିଛି, ଆଉ ସେତେବେଳେ ମୋ ଲକ୍ଷ୍ମୀ ମୋତେ ବଡ଼ ବଡ଼ ବିପଦରୁ ବଞ୍ଚେଇଛନ୍ତି। ଜେଜେମା, ଏକଥା ତମର ମନେ ଅଛି ନା? ଆରେ ଅନୁରାଗ, ତୁ କ'ଣ ଏସବୁ କଥା ଭୁଲି ଯାଇଛୁ? ହଁ।
ଜେଜେମା, ତମେ ସେଦିନ ମୋତେ କହିଥିଲ ନା ମୋ ବାପା ମାଆଙ୍କୁ ଶ୍ରାଦ୍ଧ ଦେଇ ମୁଁ ତାଙ୍କ ପିଣ୍ଡଦାନ କରିବି। ମୁଁ ତା ପରଦିନ ଯାଇଥିଲି, ନଈକୂଳକୁ ଯାଇଥିଲି, କିନ୍ତୁ ଶ୍ରାଦ୍ଧ ସାରି ଯେତେବେଳେ ମୁଁ ପିଣ୍ଡ ବିସର୍ଜନ କରୁଥିଲି ସେତେବେଳେ ପାଣିରେ ବୁଡ଼େଇ ମୋତେ ମାରିବା ପାଇଁ ଚେଷ୍ଟା କରିଥିଲା ଏଇ ରିଚା। ଏମିତିକି ମୋ ଶରୀରରୁ ଆତ୍ମା ବି ଚାଲି ଯାଇଥିଲା, ମୁଁ କିଛି ସମୟ ପାଇଁ ମରି ବି ଯାଇଥିଲି। ଜାଣିଛ ଜେଜେମା, ମୁଁ ସେ ମୃତ୍ୟୁ ମୁଖରୁ କୋଉମାନଙ୍କ ପାଇଁ ବଞ୍ଚିକି ଆସିଛି? ମୋ ଆଦ୍ୟାର ସ୍ନେହ ଆଉ ଲକ୍ଷ୍ମୀଙ୍କ ପ୍ରେମ ପାଇଁ। ସେମାନଙ୍କର ସ୍ନେହ, ପ୍ରେମ, ମମତାର ଡୋରି ମୋତେ ସେ ମୃତ୍ୟୁ ମୁଖରୁ ଟାଣି ଆଣି ଗୋଟେ ନୂଆ ଜୀବନ ଦେଇଛି। ଖାଲି ନୂଆ ଜୀବନ ନୁହଁ, ମୁଁ ହରେଇଥିବା ମୋର ସବୁ ସ୍ମରଣ ଶକ୍ତିକୁ ମୁଁ ପୁଣି ଥରେ ଫେରି ପାଇଛି। ଆଉ ଯେଉଁ ରିଚା ମୋତେ ତିନି ତିନି ଥର ମାରିବା ପାଇଁ ଚେଷ୍ଟା କରିଛି, ତା ମନରେ ମୋ ଫ୍ୟାମିଲି ପାଇଁ କେତେ ଦରଦ, କେତେ ଚିନ୍ତା, ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ରିଚା ପ୍ରଧାନ ନିଜକୁ ଶୁଭଚିନ୍ତକ ବୋଲି କହିଦେଲେ ନା, କେହି କେବେ ଶୁଭଚିନ୍ତକ ହେଇଯାଆନ୍ତିନି। ସେଥିପାଇଁ ଶୁଭଚିନ୍ତା କରିବାକୁ ପଡ଼େ, ମନେ ରଖ। ଆଉ ତା ଛଡ଼ା ତମେ ଯେଉଁ ପ୍ରକୃତିର ଝିଅ ନା, ତମେ ତ କେବେ କାହାର ଭଲ ଚିନ୍ତା କରି ହିଁ ପାରିବନି। ଜେଜେମା, ତମମାନେ ସମସ୍ତେ ରିଚାର କଥା ମାନିବ ନା ତାକୁ ଗଳା ଧକ୍କା ମାରି ଏ ଘରୁ ବିଦା କରିବ? ଜେଜେମା, ଜେଜେମା, ମୋ କଥା ମାନ। ଏବେ ଏଇ ମୁହୂର୍ତ୍ତରେ ରିଚାକୁ ସବୁଦିନ ପାଇଁ ଏ ଘରୁ ବିଦା କର। ଏଇଟା ଆମ ସମସ୍ତଙ୍କ ପାଇଁ ଭଲ ହବ, ଯେମିତି ସେ ଘରକୁ ଆଉ କେବେ ବି ରିଟର୍ଣ୍ଣ ନ କରିପାରିବ। ପ୍ଲିଜ୍ ଜେଜେମା, ପ୍ଲିଜ୍ ତାକୁ ଏ ଘରୁ ବିଦା କର, ପ୍ଲିଜ୍।
ରିଚା, ତୋର ଏଡ଼େ ସାହସ, ମୋ ନାତିକୁ ତିନି ତିନି ଥର ମାରିବାକୁ ଚେଷ୍ଟା କରୁଛ?
ଜେଜେମା, ତମେ ଏ ବହୁରୂପୀର କଥାକୁ ବିଶ୍ୱାସ କରୁଛ? ତା ପାଖରେ ଏମିତି କ'ଣ ପ୍ରମାଣ ଅଛି ସେ ତମ ନାତି ବୋଲି?